ଛୋଟ ବୟସରେ ବଡ଼ ସଫଳତା। 9 ବର୍ଷରେ ଜୁନିୟର ମିସ୍ ଇଣ୍ଡିଆ ହେଲେ ବାଲେଶ୍ୱରର ସାନଭି। ସାନଭି ବୟସ ମାତ୍ର 9 ବର୍ଷ। ମାତ୍ର ଏତେ ଛୋଟ ବୟସରେ ଏକ ବଡ଼ ସଫଳତା ପାଇ ନିଜ ପିତାମାତାଙ୍କ ସମେତ ବାଲେଶ୍ୱର ପାଇଁ ଗୌରବ ଆଣିଦେଇଛନ୍ତି। ରାଜସ୍ଥାନର ଏକ ମଡେଲିଂ ଓ ଫ୍ୟାସନ୍ ଶୋ ପ୍ରତିଯୋଗିତାରେ ସାନଭି ବିଜୟିନୀ ଭାବେ ଜୁନିୟର ମିସ୍ ଇଣ୍ଡିଆ ମୁକୁଟ ପିନ୍ଧିଛନ୍ତି। ବାଲେଶ୍ୱର ସହରର ପ୍ରତିଷ୍ଠିତ ବ୍ୟବସାୟୀ ସଞ୍ଜୟ ପାଣି ଓ ଲତାଲି ପାଣିଙ୍କ ସାନ ଝିଅ ସାନଭି ସ୍ଥାନୀୟ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ ଷ୍ଟାଣ୍ଡାର୍ଡ 4ରେ ପଢ଼ନ୍ତି। ଫ୍ୟାସନ୍ ମଡେଲିଂ ପ୍ରତି ତାଙ୍କର ଅହେତୁକ ଆଗ୍ରହ। ତା ସାଙ୍ଗକୁ ଓଡ଼ିଶୀ ନୃତ୍ୟ, ପେଣ୍ଟିଂ ଓ ବିଭିନ୍ନ ଖେଳ ପ୍ରତି ତାଙ୍କର ମଧ୍ୟ ରୁଚି ରହିଛି। ମଡେଲିଂ ବାବଦରେ ସେ ଅନଲାଇନରେ ଟ୍ରେନିଂ ନେବା ଆରମ୍ଭ କରିବା ପରେ ସ୍ଥାନୀୟ ନାଚ ଅନୁଷ୍ଠାନରେ ନୃତ୍ୟ ଶିକ୍ଷା, ମଡେଲିଂ ବାବଦରେ ପ୍ରଶିକ୍ଷଣ ନେଉଛନ୍ତି। ପରିବାରରୁ ତାଙ୍କୁ ଏନେଇ ପ୍ରେରଣା ମଧ୍ୟ ମିଳିଥିଲା। ନିଜ ସ୍କୁଲ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେ ପୁରସ୍କୃତ ହୋଇଛନ୍ତି। ତେବେ ଅବିକା ଫ୍ୟାସନ୍ ଡିଜାଇନ୍ ପକ୍ଷରୁ 2025 ମସିହା ପାଇଁ ପ୍ରସ୍ତୁତ କ୍ୟାଲେଣ୍ଡରରେ ସାନଭି ସ୍ଥାନ ପାଇବା ପରେ ମଡେଲିଂକୁ ନେଇ ତାଙ୍କର ଅନ୍ତର୍ନିହିତ ପ୍ରତିଭା ଲୋକଲୋଚନକୁ ଆସିଥିଲା। ତା ପରଠାରୁ ସାନଭି ଆଉ ପଛକୁ ଫେରି ଚାହିଁନାହାନ୍ତି। ପାଠପଢ଼ା ସାଙ୍ଗକୁ ମଡେଲିଂ କ୍ଷେତ୍ରରେ ସେ ବେଶ୍ ଆଗକୁ ବଢ଼ିପାରିଛନ୍ତି। ବିଭିନ୍ନ ଫ୍ୟାସନ୍ ଶୋ ପ୍ରତିଯୋଗିତାରେ ସଫଳତା ପାଇବା ପରେ ଚଳିତ ମାସ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନରେ ଜୁନିୟର ମିସ୍ ଇଣ୍ଡିଆ 2026 ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅବଶ୍ୟ ଏହା ପୂର୍ବରୁ ଭୁବନେଶ୍ୱରରେ ଅନୁଷ୍ଠିତ ସିଲେକ୍ସନ ରାଉଣ୍ଡରେ ତାଙ୍କ ବୟସ ବର୍ଗର ଶ୍ରେଷ୍ଠ ପାଞ୍ଚ ଜଣଙ୍କ ମଧ୍ୟରେ ରହି ସେ ଜୁନିୟର ମିସ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ଯୋଗ୍ୟତା ହାସଲ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମଗ୍ର ଦେଶର 200 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସାନଭି ମିସ୍ କନଫିଡେଣ୍ଟ ଓ କଲଚରାଲ ରାଉଣ୍ଡ ଭଳି ଦୁଇଟି ଟାଇଟେଲ ହାସଲ କରିବା ସହ ଜୁନିୟର ମିସ୍ ଇଣ୍ଡିଆ 2026ର ବିଜୟିନୀ ହୋଇପାରିଛନ୍ତି। ବାପା ମା ଓ ବଡ଼ ଭଉଣୀଙ୍କ ସହ ପ୍ରଶିକ୍ଷକଙ୍କୁ ଏହି ସଫଳତାର ଶ୍ରେୟ ଦେଇଛନ୍ତି ସାନଭି। ସେ ଭବିଷ୍ୟତରେ ଜଣେ ଡାକ୍ତର ହେବା ସହ ସଫଳ ମଡେଲ ଭାବେ ପରିଚୟ ପାଇବାର ଲକ୍ଷ୍ୟ ରଖିଛନ୍ତି।
ମୁଁ ବହୁତ କନଫିଡେଣ୍ଟ ଥିଲି ଆଉ ମୋତେ ବହୁତ ଗର୍ବ ଲାଗୁଛି, ମୁଁ ଜିତିଛି ଦୁଇଟା title, second runner up in cultural round and Miss Confident। ଆମର ଡ୍ୟାନ୍ସ କ୍ଲାସ୍ରେ, ଆମ ଅନଲାଇନ୍ କ୍ଲାସ୍ରେ ସମସ୍ତେ ଆମକୁ ଟ୍ରେନିଂ ଦେଉଥିଲେ। 2014 ମିସ୍ ୟୁନିଭର୍ସ ବି ଆମକୁ ଟ୍ରେନିଂ ଦେଉଥିଲେ ଅନଲାଇନ୍ କ୍ଲାସ୍ରେ। ଏଇଟା ଜୟପୁରରେ ହେଇଥିଲା ଆଉ 200 କଣ୍ଟେଷ୍ଟାଣ୍ଟ ଥିଲେ, ସମ୍ ଅଲ୍ ଓଭର୍ ଇଣ୍ଡିଆ ଆସିଥିଲେ। ଏଇଟା ଗୋଟେ ପ୍ଲାଟଫର୍ମଟା ଆଉ ଏଇଠି ଆମକୁ କନଫିଡେନ୍ସ ଆଉ ସ୍ମାଇଲ୍ ଗେନ୍ କରିବାର ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି, ମୁଁ ଦୁଇଟା ଟାଇଟଲ୍ ଜିତିଛି ଆଉ ବହୁତ ଭଲ ଏକ୍ସପିରିଏନ୍ସ ଗଲା। ଡକ୍ଟର, ମଡ଼େଲ୍ ଆଣ୍ଡ ଆକ୍ଟ୍ରେସ୍ ମାନୁଷୀ ଚିଲ୍ଲରଙ୍କ, ମାନୁଷୀ ଚିଲ୍ଲର, ସିଏ ବି ଗୋଟେ ଆକ୍ଟ୍ରେସ୍, ମଡ଼େଲ୍ ଆଣ୍ଡ ଡକ୍ଟର। ମୁଁ 2 ଆୱାର୍ସ ପାଠ ପଢ଼େ ଆଉ 1 ଆୱାର୍ସ ମୋ ହବି କରେ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ମୁଁ ଯାଇକି ଓଡ଼ିଶାର ପଟ୍ଟଚିତ୍ର ପେଣ୍ଟିଂ ଶୋକେସ୍ କରିମି ଅଲ୍ ଓଭର୍ ଇଣ୍ଡିଆକୁ। ଆମର ଅନଲାଇନ୍ କ୍ଲାସ୍ 2014 ମିସ୍ ୟୁନିଭର୍ସ କରୁଥିଲେ। ଏଇଟା ସେଭେନଟା ଅନଲାଇନ୍ କ୍ଲାସେସ୍ ହେଉଥିଲା, ରୋନାଲିସା ମ୍ୟାମ୍ ଆଉ ରାଜା ସାର୍ ଇନ୍ ନାଚ ଏକାଡେମୀ।
ଝିଅର ସଫଳତା ପାଇଁ ବେଶ୍ ଗର୍ବିତ ବୋଲି କହିଛନ୍ତି ଉଭୟ ସଞ୍ଜୟ ଓ ଲତାଲି। ଇଣ୍ଟରନେଟରୁ ଫ୍ୟାସନ୍ ଓ ମଡେଲିଂ ବାବଦରେ ଜ୍ଞାନ ନେଇ ସାନଭି ଆଗକୁ ବଢ଼ିଛନ୍ତି। ଝିଅର ସେ ବାବଦରେ ଆଗ୍ରହ ଦେଖି ସଚେତକ ଅଭିଭାବକ ଭାବେ ସେମାନେ କେବଳ ସାନଭିକୁ ପ୍ରୋତ୍ସାହିତ କରିଛନ୍ତି। ଅଦମ୍ୟ ଇଚ୍ଛାଶକ୍ତି ବଳରେ ସାନଭି ଆଜି ଏହି ସଫଳତା ପାଇପାରିଛନ୍ତି ବୋଲି ଲତାଲି କହିଛନ୍ତି।
ଜୁନିୟର ମିସ୍ ଇଣ୍ଡିଆର ହେଉଛି ସେଇଟା ଅଡ଼ିସନ୍ଟା ନେଟ୍ ଇଣ୍ଟରନେଟ୍ର ବାହାରିଥିଲା, ସୋସିଆଲ ମିଡ଼ିଆର, ନ୍ୟୁଜ୍ ପେପର୍ ହେରିକାର ସେ ହେଉଛି ସବୁ ଦେଇଥିଲେ। ତାପରେ ହେଉଛି ସେଇଟା ଆମେ ଦେଖିକି ମୋ ସାଙ୍ଗ ଜଣେ କହିଲେ, ଯେହେତୁ ସେ ତା'ର 7-8 ବର୍ଷରୁ ତା'ର ଇଣ୍ଟରେଷ୍ଟ ଥିଲା ସେଇ ଲାଇନ୍ର, ସେ ଟିଭି ଦେଖିକି ସେସବୁ ନିଜେ ହିଁ ଘରେ ବସିକି ପ୍ରାକ୍ଟିସ୍ କରୁଥାଏ ଯେତେବେଳେ ଫ୍ରି ଟାଇମ୍ ତାକୁ ମିଳେ। ସେଇଥିପାଇଁ ତାପରେ ମୁଁ ଅଡ଼ିସନ୍ ଦେଲି, ଭୁବନେଶ୍ୱରକୁ ଗଲି। ଭୁବନେଶ୍ୱରରୁ ସେ ସିଲେକ୍ଟ ହେଇକି ଯାଇଥିଲା ହେଉଛି। ତାପରେ 10 ଜଣ ଛୁଆ ଓଡ଼ିଶାରୁ ସିଲେକ୍ଟ ହେଇଥିଲେ ଭୁବନେଶ୍ୱରରୁ। ସେମାନେ ତାପରେ ଗଲେ ଜୟପୁର। ଜୟପୁରର ତାପରେ ଫାଇନାଲ୍ ରାଉଣ୍ଡ ହେଲା। ଫାଇନାଲ୍ ରାଉଣ୍ଡର ହେଉଛି ସେଇ ନୟନିତା ମ୍ୟାଡ଼ାମ୍, ଯିଏ ମିସ୍ ୟୁନିଭର୍ସ ଇଣ୍ଡିଆ ଥିଲେ 2014, ସେମାନେ 10-15 ଦିନ ଅନଲାଇନ୍ ଟ୍ରେନିଂ ଦେଇଥିଲେ ଆଉ ଫାର୍ଷ୍ଟ 2 ଦିନ ସେମାନେ ହେଉଛି ଅଫଲାଇନ୍ ସେଇଠି ଯାଇକି ତାଙ୍କୁ ଗ୍ରୁମ୍ ଅପ୍ କରେଇଥିଲେ। ଆଉ ହେଉଛି ସିଏ ହେଉଛି ଦୁଇଟା ଟାଇଟଲ୍ ସେଇଠି ହେଉଛି ମିଳିଲା ତାକୁ, ମିସ୍ କନଫିଡେନ୍ସର ଆଉ କଲଚରାଲ୍ ରାଉଣ୍ଡର ହେଉଛି ରନର୍ ଅପ୍ ଟାଇଟଲ୍ ମିଳିଥିଲା।
ହଁ, ଯେହେତୁ ମୁଁ ଦେଖୁଛି ତାର ବହୁତ ଇଣ୍ଟରେଷ୍ଟ ଅଛି। ଆଉ ଏମିତିଆ ନୁହେଁ ଯେ ଆମେ ବି ତାକୁ କେଉଁଠି ଶିଖଉଛୁ, ସେ ନିଜେ ଶିଖିକି ତାର ଟିଭିରୁ ଆଉ ସବୁ ପେଜେଣ୍ଟ ସବୁ ଦେଖେ। ସେ ତାର ଟିଭିରେ ଯେତେବେଳେ ତା ଫ୍ରି ଟାଇମ୍ ଥାଏ, ସେ ଦେଖେ। ସେ ଦେଖିକି ସେ ଏଇଟା ହିଁ କରୁଛି। ଯଦି ଆଗକୁ ଭବିଷ୍ୟତ ତାର ଯଦି ଇଚ୍ଛା ହେଲା, ତାର ଭଲ ଗ୍ରୁମ୍ ଅପ୍ କରେଇଲେ ସିଏ ହେଉଛି ହୋଇଥାଇପାରେ ତାର ଇଚ୍ଛା ହେଉଛି ତାର ଯେଉଁଟା ମିସ୍ ୟୁନିଭର୍ସ କି ମିସ୍ ଇଣ୍ଡିଆ ଆଗକୁ ହେଇପାରେ। ମୁଁ ଆମର କିଛି ମୋର ଟାର୍ଗେଟ୍ ନାହିଁ। ଛୁଆର ଯେଉଁଟା ଇଚ୍ଛା, ମୁଁ ଚାହେଁ ସେ ସେଇଟା ହିଁ କରୁ। କ'ଣ ପାଇଁ ନା ଛୁଆର ଯେଉଁଟା ଇଚ୍ଛା ଥାଏ, ଯଦି ସେଇଟା ହିଁ କରିବେ ସେମାନେ ହେଉଛି ରେଜଲ୍ଟ ହେଉଛି ଭଲ ହେବ, ନା କି ଆମେ ପ୍ରେସରାଇଜ୍ କରିକି ଛୁଆଙ୍କୁ ହେଉଛି। କ'ଣ ପାଇଁ ନା ଆଜିକାଲିକା ସୋସାଇଟିର ଯେମିତିଆ ନମ୍ବର ଗେମ୍ସ ଚାଲିଛି, ସେଇ ହିସାବର ଛୁଆଙ୍କର ମାନସିକତା ସ୍ତରର ତାଙ୍କ ଚାପ ପଡ଼ୁଛି। ତାପରେ ହେଉଛି ସେମାନେ ହେଉଛି ଆଜିକାଲି ସୁଇସାଇଡ଼ାଲ୍ କେସ୍ ହେରିକା ସେଗୁଡ଼ା ବହୁତ ବଢ଼ୁଛି। ସେଇଥିପାଇଁ ଛୁଆର ଯେଉଁଥିରେ ଇଣ୍ଟରେଷ୍ଟ, ଆଉ ଛୁଆ ଏମିତି ନେଇକି ପାଠ ବି ପଢ଼ୁଛି ଭଲ, ଆଉ ସେଇଟା ତାର ଫ୍ରି ଟାଇମ୍ର କରେ। ଆଉ ପାଠ ସହିତ ତାର ଅଲଗା ୟା ମାନେ ହବି, ଏଇଟା ଗୋଟେ ଟାଇପ୍ର ତାର ହବି। ସେ ହବିର ତାର ଯେତେବେଳେ ଇଣ୍ଟରେଷ୍ଟ ଅଛି ବୋଲି ସେଥିପାଇଁ ସେ କରିଚାଲିଛି। ନହେଲେ ବିନା ଶିକ୍ଷା ପ୍ରାପ୍ତ କରିକି ସିଏ ଆଗେଇ ଯିବା କି ଟାଇଟଲ୍ ପାଇବା ନ୍ୟାସନାଲ୍ ଲେଭେଲର ବହୁତ କଠିନ କଥା। ସେ ପାଠର ଭଲ ଅଛି ଏବେ ବି, ଏବେ ଯାଏ ବହୁତ ଭଲ କରୁଛି। 90-95% ରଖୁଛି ମାର୍କ ତାର ସ୍କୁଲର। ତାର ସ୍କୁଲର ବି ଅନ୍ୟ କ୍ଷେତ୍ରର ଏମିତି ସ୍ପିଚ୍ ହଉ, ଡ୍ୟାନ୍ସ ହଉ, ସେଇ ସବୁର ବି ତାର ପାରଙ୍ଗମ ଅଛି। ସେ ତାକୁ ହେଉଛି ପ୍ରାଇଜ୍ ହେରିକା ବି ମିଳେ ତାକୁ। ଆଉ ସ୍କୁଲର ବି ତାର ହେଉଛି ରେପୁଟେସନ୍ ଭଲ ଅଛି। ମୁଁ ଦେଖୁଛି ଯେ ଛୁଆ ଯେହେତୁ ଏଇ ଯେଉଁ ସବୁ ହବି ଯଦି ଆମେ ତାକୁ କରିବା ପାଇଁ ଦେଉଛୁ, ସିଏ ତା ମନ ବି ଖୁସି ରହୁଛି। ଆଉ ମନ ଖୁସି କରିକି ବି ପାଠ ବି ସେଇ ହିସାବର ଖୁସି ଖୁସିର ପଢ଼ୁଛି, ନା କି ଆମେ ପ୍ରେସରାଇଜ୍ କଲେ ଗୋଟେ ତା ସବୁବେଳେ ଡଲ୍ ହେଇକି ବସିବେ କି କିଛି କରିବ। ମାତ୍ର ସେ ଖୁସିର ପାଠ ପଢ଼ୁଛି ବି, ଆଉ ହେଉଛି ଖୁସି ଖୁସିର ବି ସେସବୁ ତାର ହବିକୁ ବି କରୁଛି। ଦୁଇଟା ଯାକ ସିଏ ହେଉଛି ଠିକ୍ ଟାଇମ୍ ଦେଇକି ସେ କରିପାରୁଛି। ମା ହିସାବରେ ତ ବହୁତ ଖୁସି ଲାଗୁଛି ଏଇଗୁଡ଼ା ଦେଖିଲା ବେଳକୁ। ମାତ୍ର ତା ମୁଁ ତଥାପି ତାର ଇଚ୍ଛା, ତା ଖୁସିର ଆମ ଖୁସି, ଛୁଆଙ୍କ ଖୁସିର ପ୍ୟାରେଣ୍ଟସ୍ଙ୍କ ଖୁସି ଥାଏ। ସିଏ ଯଦି ଖୁସି ଅଛି, ଆମେ ବି ଖୁସି ଅଛୁ। ସେଥିପାଇଁ ମୋତେ ବି ଭଲ ଲାଗୁଛି।
ଉଜ୍ଜଳ ଭବିଷ୍ୟତ ନିର୍ମାଣ ଲକ୍ଷ୍ୟରେ କେବଳ ନିଜର ଇଚ୍ଛାକୁ ସେମାନଙ୍କ ଉପରେ ଲଦିଦେବା ପରିବର୍ତ୍ତେ ପିଲାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନଟ ସହ ସେ ଦିଗରେ ପ୍ରୋତ୍ସାହିତ କରିବା ଆବଶ୍ୟକ ବୋଲି ଉଭୟ କହିଛନ୍ତି। ନିୟମିତ ପାଠପଢ଼ାରେ ସାନଭି ଭଲ କରୁଥିବା ବେଳେ ତାଙ୍କର ଶ୍ରେଷ୍ଠ କ୍ୟାରିୟର ଗଠନ ପାଇଁ ସେମାନେ ସମସ୍ତ ପ୍ରକାରର ପ୍ରୟାସ ଜାରି ରଖିବେ ବୋଲି ସଞ୍ଜୟ ପ୍ରକାଶ କରିଛନ୍ତି।
ନିହାତି ମୁଁ ତ ପ୍ୟାରେଣ୍ଟ ହିସାବରେ ପ୍ରାଉଡ଼ ଫିଲ୍ କରୁଛି। ଆଉ ଏଇଥିପାଇଁ ଖୁସି ଲାଗୁଛି ଯେ ଗୋଟେ ଛୋଟ ପିଲା, କୁନି ପିଲା, ଯେଉଁଟାକି ମୋର ଏକ୍ସପେକ୍ଟେସନ୍ ନଥିଲା ତାଠୁ ଏମିତି ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ଯାଇକି ପାଇବାଟା, ସିଏ ପାଇଥିବାରୁ ମୁଁ ବହୁତ ଖୁସି ଆଉ ମୁଁ ମଧ୍ୟ ଗର୍ବିତ। ଆଉ ମୁଁ ଭାବୁଛି ଏଥିପାଇଁ ବାଲେଶ୍ୱରବାସୀ ଆଉ ଓଡ଼ିଶାବାସୀ ମଧ୍ୟ ନିହାତି ଗର୍ବିତ ହେବା ଉଚିତ। ଆଉ ନିଜକୁ ଧନ୍ୟବାଦ ମନେ କରୁଛୁ ଯେଉଁମାନେ ତାର ୱେଲ୍ ୱିଶର ଅଛନ୍ତି, ଯେଉଁଥିପାଇଁ ସକ୍ସେସ୍ ହେଇଛି ଆଜି। ଆଉ ମୁଁ ଆଶା କରିବି ଆଉ ଥରେ ମଧ୍ୟ ସମସ୍ତେ ଯେତିକି ୱେଲ୍ ୱିଶର ଅଛନ୍ତି କିମ୍ବା ସିନିୟର ଅଛନ୍ତି, ତାକୁ ଆଶୀର୍ବାଦ କରନ୍ତୁ, ସିଏ ତାର ଯେଉଁ ଇଚ୍ଛା ଅଛି ଆଉ ସେଥିପାଇଁ ଉନ୍ନତି କରୁ, ଆଉ ଓଡ଼ିଶାର ନାଁ କରୁ, ଆଉ ବାଲେଶ୍ୱରର ନାଁ କରୁ, ଆଉ ଇଣ୍ଡିଆରେ ମଧ୍ୟ ନାଁ କରୁ। ସେଇ ଆଶା ଭରସାରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଭଗବାନଙ୍କୁ ଧନ୍ୟବାଦ ଦେଉଛି ଯେ ତାକୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି। ମୁଁ ଆଶା କରୁଛି ଫ୍ୟୁଚର୍ ସେ ଭଲ କରିବ। ଦେଖିବାକୁ ଗଲେ ଟାଇମ୍ ତ ଭଗବାନ ସବୁ ସମସ୍ତଙ୍କ ପାଇଁ ସେତିକି ଟାଇମ୍ ଦେଇଛନ୍ତି। ଯିଏ ପ୍ରପର୍ ୟୁଟିଲାଇଜ୍ କରିପାରିବ ଟାଇମ୍କୁ, କାହିଁକିନା ମୁଁ ବିଜନେସ୍ ମ୍ୟାନ୍ ଯେହେତୁ କହିଲେ ଆପଣ, ସେଥିପାଇଁ ମୁଁ ଏତିକି କହୁଛି, ମୋ ଶିଖିଛି ଯେତିକି ଲ୍ୟାଣ୍ଡ, ଲେବର, ଅର୍ଗାନାଇଜେସନ୍, ଏଗୁଡ଼ାକୁ ଯିଏ ପ୍ରପର୍ ୟୁଟିଲାଇଜ୍ କରିବ, ମାନେ ଟାଇମ୍ ପ୍ରପର୍ କରିପାରିବ, ଟାଇମ୍ ଯେତେ ଦେଇପାରିବ ବିଭିନ୍ନ ଏଙ୍ଗେଲ୍, ଯଦି ଯିଏ ପାରିବ ସେ ସବୁ ପାରିବ। ଯଦି ବସିବ, ଯେମିତି ବସିକି ଖାଇଲେ ନଈ ବାଲି ସରେ କଥା ଅଛି, କିମ୍ବା ଯଦି ଆମେ ଟାଇମ୍ ଠିକ୍ ପ୍ରପର୍ ୟୁଟିଲାଇଜ୍ ନ କରିବା, ଟାଇମ୍ ପଳେଇଯିବ। ସେଥିପାଇଁ ସକ୍ସେସ୍ ହେବା ପାଇଁ ହେଲେ ନିଜକୁ ତ୍ୟାଗ ଦରକାର, ନିଜର ଟାଇମ୍ ଟେବୁଲ୍ ରହିବା ଦରକାର, ନିଜକୁ ମେଣ୍ଟେନ୍ କରିବା ଦରକାର, ସୋସିଆଲ ସୋସାଇଟି ମାନେ ସୋସାଇଟି ସହିତ ଭଲ ସମ୍ପର୍କ ରଖିବା ଦରକାର, ଏ ଯେ କଷ୍ଟମର ସହିତ ଭଲ ସମ୍ପର୍କ ରଖିବା ଦରକାର। ସେଇଟାକୁ ମେଣ୍ଟେନ୍ କରାଯିବ କରୁଛି ଏବଂ ତା ଭିତରେ ମଧ୍ୟ ଟାଇମ୍ ଦେଇହେବ। ଟାଇମ୍ ଯଦି ଟାଇମ୍ କହିବା ହେବନି, ତାହେଲେ ଆମେ ହିଁ ସବୁଠୁ ଦୁର୍ଭାଗ୍ୟ। ମାନେ ଭଗବାନ ଆମକୁ ଦେଇଛନ୍ତି ଏତେ ଭଲ ଟାଇମ୍, ଭଗବାନ ଆମକୁ ମଣିଷ ଜୀବନ ଦେଇଛନ୍ତି, ସେଥିପାଇଁ ଆମେ ପ୍ରପର୍ ଟାଇମ୍ଟାକୁ ୟୁଟିଲାଇଜ୍ କରିବା ଦରକାର ଫ୍ୟୁଚର୍ର ଗ୍ରୋଥ୍ କରିବା ପାଇଁ କିମ୍ବା ଫ୍ୟାମିଲିର ଉନ୍ନତି ପାଇଁ କିମ୍ବା ଛୁଆମାନଙ୍କର। ନିହାତି ସମସ୍ତଙ୍କ ପାଇଁ ଟାଇମ୍ ଡେଡିକେସନ୍, ଟାଇମ୍ ସେମିତି ସ୍ଲଟ୍ ରଖିବା ଦରକାର। ଆକ୍ଚୁଆଲି ମୋର ନୋ ଡାଉଟ୍ ବାପା ମାଆଙ୍କର ତ ଦରକାର ସପୋର୍ଟ, ଆଉ ମୋର 100% ସପୋର୍ଟ ଅଛି। ଆଉ ମୋର ଫ୍ୟାମିଲିର ମଧ୍ୟ ସପୋର୍ଟ ତା ପ୍ରତି ଅଛି। ମୋର ବଡ଼ ଭାଇ କିମ୍ବା ଆମ ଫ୍ୟାମିଲି ତାକୁ ମଧ୍ୟ ସବୁ ସପୋର୍ଟ କରୁଛନ୍ତି। ଆଉ ଏଇଟା ଗୋଟେ ମୁଁ ଆକ୍ଚୁଆଲି ଯେ କହିବି ଯେ ମୋ କ୍ରେଡ଼ିଟ୍ ସବୁ ମୋତେ ଯାଉଛି, ମୋତେ ନୁହେଁ, ତାଙ୍କର ତାର ଯେଉଁ ଟିଚର୍ ମାନେ ଅଛନ୍ତି କିମ୍ବା ତାର ଯେଉଁ ୱେଲ୍ ୱିଶର ଅଛନ୍ତି, ତାକୁ ଯେ ଗ୍ରୁମିଂ କରିବା ପାଇଁ ଯେଉଁମାନେ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ତାଙ୍କର ହାତ ଅଛି ଏସବୁ ସକ୍ସେସ୍ ପାଇଁ। ନିହାତି ଖୁସି ତ ନିହାତି ଆମେ ବି। ସିଏ ବି ଏତେ ମେଚୁର୍ଡ଼, ମାନେ ମୁଁ କହିବାକୁ ଚାହୁଁଛି ଏଠି, ସିଏ ମେଚୁର୍ଡ଼, ସିଏ କ'ଣ ଭୁଲ ଆଉ ଠିକ୍ ସିଏ ଆଜି ନୁହେଁ, 3 ବର୍ଷ 4 ବର୍ଷ ଆଗରୁ ସିଏ ଜାଣିଛି କେଉଁଟା ଠିକ୍, କେଉଁଠି ଭୁଲ। ଆମର ଗାର୍ଡ଼ିଆନ୍ ହିସାବରେ କିମ୍ବା ବାପା ମା ହିସାବରେ ଆମେ ତାକୁ ଗାଇଡ଼ କରିବା ଦରକାର, ଏଇଟା ରାଇଟ୍ we, ଏଇଟା ଲେଫ୍ଟ we. ଯଦି ଆପଣ ରାଇଟ୍ ଲେଫ୍ଟ ସିଏ ଜାଣିପାରିବ, ତାହେଲେ ସେ ନିହାତି ସକ୍ସେସ୍ ହେବ ଆଉ ଆମର ମଧ୍ୟ ହାଲୁକା ହେଇଯିବ, ଆମର କାମ ହାଲୁକା ହେଇଯିବ। ମୁଁ ଏତିକି ଆଡ଼ଭାଇସ୍ ଦେବି ପିଲାମାନେ, ପ୍ୟାରେଣ୍ଟମାନଙ୍କୁ ଯେ ସେମାନେ ଛୁଆର ମନଟା ସହିତ ମିଶନ୍ତି, ଛୁଆ ସହିତ ଫ୍ରେଣ୍ଡଲି ନିଅନ୍ତି, ଛୁଆକୁ ସାଙ୍ଗ ଭଳିଆ ତାକୁ କେୟାର କରନ୍ତି ଆଉ ତାର ଇଣ୍ଟରନାଲ୍ ଜିନିଷ ଯାହା ବି ସୁବିଧା ଅସୁବିଧା ସେମାନେ ତା ସହିତ ସେୟାର କରନ୍ତି ଆଉ ସିଏ ମଧ୍ୟ ତା ବାପା ମା ସହିତ ସେୟାର କରୁ। ତା ଫଳରେ ସେଟା ଆଜି ଯେଉଁ ସମାଜର ଯାହା ହେଉଛି, ଅଘଟଣା ହେଉଛି, ଘଟଣା ଅଘଟଣା ବି କମିଯିବ, ଏକ୍ସପେକ୍ଟ କରାହେଉଛି, କରାଯିବା ଉଚିତ। ଆଉ ସେଥିପାଇଁ ମୁଁ କହିବି, ସମସ୍ତେ ଗୋଟେ ବାତାବରଣ ଏମିତି ହେଉ ଯେ ବାପା ମାଆକୁ ଛୁଆ ଲୁଚେଇବା କଥା ଦରକାର ନୁହେଁ କି ଛୁଆକୁ ବାପା ମା କିଛି ଲୁଚେଇବା ଦରକାର ନୁହେଁ। ତା ଫଳରେ ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଲେ ସମସ୍ତେ ସକ୍ସେସ୍ ହେବେ। ମୁଁ ଭାବୁଛି ଏହା ସମସ୍ତଙ୍କ ପାଖରେ ରହିବା ଦରକାର।